ବୁଲିଲା ଖଣ୍ଡା, ରକ୍ତରେ ଭିଜିଲା ଏମ୍ସ ରୋଡ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବଡ଼ି ଭୋରରୁ ଯାତ୍ରା ଦେଖି ଫେରୁଥିବା ବେଳେ ଏ ଘଟଣା ଘଟିଛି। ପାତ୍ରପଡ଼ା ଅଞ୍ଚଳର ଚିଣ୍ଟୁ ନାମକ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା କାରଣରୁ ଆକ୍ରମଣ ହୋଇଥିବା ସୂଚନା ରହିଛି। ତେବେ ଯେଉଁ ଖବର ବର୍ତ୍ତମାନ ସକାଳୁ ଆସିଛି, ଇଏ ରାଜଧାନୀ ଭୁବନେଶ୍ୱରର। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ବଡ଼ ଆତଙ୍କରାଜ ଖେଳିଛି, ଅର୍ଥାତ୍ ରାଜଧାନୀରେ ପୁଣି ଥରେ ଖଣ୍ଡା ବୁଲିଛି, ରକ୍ତରେ ଭିଜିଲା ଏମ୍ସ ରୋଡ। କାହିଁକିନା ଯୁବକଙ୍କୁ ଯେତେବେଳେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି, ତେବେ ଏଥିରୁ ଅନୁମାନ କରାଯାଉଛି ଯେ ଯୁବକ ଜଣକ କିଭଳି ଭାବରେ ଗୁରୁତର ହୋଇଥିବେ, ଆହତ ହୋଇଥିବେ। କାହିଁକିନା ଯାହା ସୂଚନା ରହୁଛି ଯେ ରକ୍ତରେ ଭିଜିଲା ଏମ୍ସ ରୋଡ, ଅର୍ଥାତ୍ ଏମ୍ସ ରୋଡରେ ରକ୍ତ ବୋହିଛି। ତେଣୁ ଆମେ ଅନୁମାନ କରିପାରୁଛୁ ଯେ କେମିତି ଯୁବକଙ୍କ ଅବସ୍ଥା ବର୍ତ୍ତମାନ ସାଂଘାତିକ ଥିବ। ତେବେ ଏ ଘଟଣା କେତେବେଳେ ଘଟିଛି ନା ବଡ଼ି ଭୋରରୁ, ଅର୍ଥାତ୍ ଭୋର ଭୋରରୁ ଯେତେବେଳେ ଯାତ୍ରା ଦେଖି ଫେରୁଥିଲେ ଯୁବକ ଜଣକ, ସେତେବେଳେ ହିଁ କିଛି ଯୁବକ ତାଙ୍କୁ ହୁଏତ ଅପେକ୍ଷା କରିଥିଲେ ତାଙ୍କୁ ଆକ୍ରମଣ କରିବା ପାଇଁ, ତାଙ୍କୁ ପାଟିତୁଣ୍ଡ ପାଇଁ। ପରବର୍ତ୍ତୀ ସମୟରେ ସକାଳୁ ବଡ଼ି ଭୋର ସମୟରେ ହିଁ ଏ ଅଘଟଣ ଘଟିଛି, ଅର୍ଥାତ୍ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ଆଣିଛନ୍ତି କିଛି ଦୁର୍ବୃତ୍ତମାନେ। ତେବେ ଯୋଉ ଯୁବକଙ୍କ ଉପରେ ଆକ୍ରମଣ ହେଇଛି, ସେ ପାତ୍ରପଡ଼ା ଅଞ୍ଚଳର ଚିଣ୍ଟୁ ନାମକ ଯୁବକ ବୋଲି ଜଣାପଡ଼ିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଲେଣି ଆମ ପ୍ରତିନିଧି ଦୀପକ। ଦୀପକ, ଇଏ ବର୍ତ୍ତମାନ ପୂର୍ବରୁ ଦେଖିଥିଲୁ 5-6 ଦିନ ତଳେ ଇଏ ସେ ସମାନ ଧରଣର ଗୋଟେ କେଳୁଚରଣ ପାର୍କ ନିକଟ ଆପାର୍ଟମେଣ୍ଟ ପାଖରେ ବି ସମାନ ଗୋଡ଼େଇ ଗୋଡ଼େଇ ଯୁବକଙ୍କୁ ବର୍ତ୍ତମାନ ଆକ୍ରମଣ କରାଯାଇଥିଲା। ଆଉ ଆଜି ପୁଣି ଥରେ ସମାନ ଧରଣରେ ଏମ୍ସ ରୋଡରେ ଏ ଅଘଟଣ ଘଟିଛି, ଅର୍ଥାତ୍ ଏ ଆକ୍ରମଣ ହୋଇଛି। ଇଏ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି ଭୁବନେଶ୍ୱରର।
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ, ବିଶେଷ କରି ଗତକାଲି ବିଳମ୍ବିତ ରାତ୍ରି ଅର୍ଥାତ୍ ଆଜି ଭୋରୁ ଭୋରୁ ରାଜଧାନୀରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଜଣେ ଯୁବକକୁ କିଛି ଦୁର୍ବୃତ୍ତ ଗୋଡେଇ ଗୋଡେଇ ଆକ୍ରମଣ କରିଛନ୍ତି। ସେ ଗୁରୁତର ହୋଇ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ପୁରା ଘଟଣାକୁ ନେଇ ଯଦିଓ ଖଣ୍ଡଗିରି ଥାନା ପୋଲିସ ଇନକ୍ୱାରି ଆରମ୍ଭ କରିଛି, କିନ୍ତୁ ଯାହା ପୋଲିସର ପ୍ରାଥମିକ ସୂଚନା ମିଳିଛି ଯେ ଯୁବକ ଜଣକ ଯାତ୍ରା ଦେଖି ଫେରୁଥିଲେ ଆଉ ଏ ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡେଇ ଗୋଡେଇ ଆଟାକ୍ କରିଥିଲେ ଏବଂ ଯେଉଁ ଯୁବକ ଜଣକ ଆହତ ହୋଇଛନ୍ତି ତାଙ୍କର ନାଁ ହଉଛି ଚିଣ୍ଟୁ, ତାଙ୍କ ଘର ହଉଛି ପାତ୍ରପଡା ଅଞ୍ଚଳରେ। ଏବଂ ପୋଲିସ କହିବା କଥା ଯେ ଆକ୍ରମଣ ପଛର କାରଣ ହଉଛି ପୂର୍ବ ଶତ୍ରୁତା। ପୂର୍ବରୁ କିଛି ଗଣ୍ଡଗୋଳ ଥିଲା ଯାହାକୁ ନେଇ ବିବାଦ ଥିଲା ଏବଂ ଆଜି ଯେତେବେଳେ ଚିଣ୍ଟୁ ଯାତ୍ରା ଦେଖି ଫେରୁଥିଲେ ସେ ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ଛୁ ମାରିଥିଲେ। ଚିଣ୍ଟୁଙ୍କର ମୁଣ୍ଡ ଏବଂ ହାତରେ ଆଘାତ ଲାଗିଛି। ପୋଲିସ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଅନ୍ୟପଟେ ଯେଉଁମାନେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ସେମାନଙ୍କୁ ପୋଲିସ ଖୋଜୁଛି ଯେ ସେମାନେ ଗଲେ କୁଆଡେ। ସେମାନଙ୍କୁ ପୋଲିସ ଧରିବା ପରେ ପୁରା ଘଟଣା ସାମ୍ନାକୁ ଆସିବ। କେବେଠାରୁ ଏଭଳି ଭାବରେ ପୂର୍ବ ଶତ୍ରୁତା ଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରାଜଧାନୀରେ ଏଭଳି ଗୋଟିଏ ବିଚ୍ ରାସ୍ତାରେ ଆକ୍ରମଣ କରିବା, ଏମ୍ସ ରାସ୍ତାରେ ଯୋଉଠି ରୋଗୀମାନେ ଯିବା ଆସିବା କରୁଛନ୍ତି ସେଇ ରାସ୍ତାରେ ଆତଙ୍କ ଖେଳାଇବା, ଏ ଘଟଣାକୁ ସ୍ଥାନୀୟ ଲୋକମାନେ ସହଜରେ ଗ୍ରହଣ କରୁନାହାନ୍ତି। କାହିଁକି ନା ଯଦି ଭୋରୁ ଭୋରୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବ, ଯୋଉମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ ମଧ୍ୟ ଭୟଭୀତ ହେଉଛନ୍ତି। ଆଗାମୀ ଦିନରେ ପୋଲିସ ସେ ସବୁ ସ୍ଥାନମାନଙ୍କରେ କିଭଳି ନଜର ରଖିବ, ଯୋଉମାନେ ପେଶାଦାର ଅପରାଧୀ, ଯୋଉମାନଙ୍କର ଅପରାଧୀ କାର୍ଯ୍ୟକଳାପ ରହିଛି ସେମାନଙ୍କ ଉପରେ ପୋଲିସ କିଭଳି ନଜର ଦେଇ ସେମାନଙ୍କୁ ଆଗୁଆ ବା ଗିରଫ କରିବ ତାକୁ ତାହା ଦେଖିବା କଥା। କିନ୍ତୁ ଏ ଘଟଣା ପରେ ପୋଲିସ କହିବା କଥା ଯେହେତୁ ପୂର୍ବ ସୂତ୍ର ଥିଲା, ପୂର୍ବରୁ ଥାନାରେ ମଧ୍ୟ ମାମଲା ଥିଲା, ତେଣୁ ତାକୁ ଆଧାର କରି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ତେଣୁ ଅଭିଯୁକ୍ତକୁ ପୋଲିସ ଧରିବା ପରେ ପୁରା ଘଟଣା ସାମ୍ନାକୁ ଆସିବ। ପ୍ରକୃତରେ କେବେଠାରୁ ଏମାନଙ୍କ ମଧ୍ୟରେ ଥିଲା ପୂର୍ବ ଶତ୍ରୁତା ଏବଂ ପୂର୍ବ ଶତ୍ରୁତାର କାରଣ କଣ ଥିଲା ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ନିଶ୍ଚିତ ଭାବରେ ଦୀପକ, ଯେତେବେଳେ ତଦନ୍ତ ଆଗକୁ ବଢିବ ଏବଂ ସେ ଅପରାଧୀମାନେ ଧରା ପଡ଼ିବେ, ପରବର୍ତ୍ତୀ ସମୟରେ ତଦନ୍ତର ଖୁଲାସା ହେବ ଯେ କ'ଣ, କାହିଁକି ଆଉ କେବେଠୁ ପୂର୍ବ ଶତ୍ରୁତା ଥିଲା। ଆଉ ଯେତେବେଳେ ଇଏ ଏମ୍ସ ରୋଡ ରାସ୍ତାରେ ଘଟିଛି, ତେବେ ବର୍ତ୍ତମାନ ପୋଲିସ ପାଟ୍ରୋଲିଂ ବଢେଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବି ପାଟ୍ରୋଲିଂ ଘନ ଘନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।